ମାଟ୍ରିକ ରିଜଲ୍ଟ ଦ୍ୱନ୍ଦ୍ୱ ପ୍ରସଙ୍ଗ ବାଲେଶ୍ୱର ଜିଲ୍ଲାପାଳ ଓ ଡିଇଓଙ୍କୁ ଭେଟିଲେ ଛାତ୍ରଛାତ୍ରୀ। ମାର୍କରେ ପାତରଅନ୍ତର କରାଯାଇଥିବା ଅଭିଯୋଗରେ ଜିଲ୍ଲାପାଳ ଓ ଡିଇଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାହାନଗା ନୋଡାଲ ହାଇସ୍କୁଲ ଛାତ୍ରଛାତ୍ରୀ। ଏନେଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ସାରା ରାଜ୍ୟରେ ମେଟ୍ରିକ୍ ଫଳାଫଳ ଆଜି ଦେଖିବାକୁ ମିଳିଛି। ବାଲେଶ୍ୱରରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ବାଲେଶ୍ୱର ବାହାନାଗା ନୋଡାଲ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଆସି ବାଲେଶ୍ୱର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି, ଆଉ ଯେଉଁ ଫଳାଫଳ ମେଟ୍ରିକ୍ର ବାହାରିଲା, ସେମାନଙ୍କର ମାର୍କ କମ୍ ଅଛି। ଏହା ସହିତ ଆଜି ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ ଆସି ଜିଲ୍ଲାପାଳଙ୍କୁ ଅଫିସରେ କାର୍ଯ୍ୟାଳୟ ଆଗରେ ଦ୍ୱାରସ୍ଥ ହୋଇଛନ୍ତି। ଏହା ସହିତ ଡିଓଙ୍କୁ ମଧ୍ୟ ଭେଟିବେ। ଆପଣ କ'ଣ କହିବେ? ବର୍ତ୍ତମାନ ଆଜି ଆପଣ ଆସିଛନ୍ତି, କ'ଣ ଅଭିଯୋଗ ହେଉଛି? ଆପଣ ତ ଆପଣଙ୍କ ଛୁଆକୁ ନେଇ ଆସିଛନ୍ତି, ଅଭିଯୋଗ କ'ଣ ହେଉଛି ଆପଣଙ୍କର?
ମୁଁ ଜିଲ୍ଲାପାଳ ସାର୍ଙ୍କୁ ଭେଟିମି, DO ସାର୍ଙ୍କୁ ଭେଟିମି। ମୋ ଛୁଆର ଉଚିତ ମାର୍କ ଦରକାର। 10th କ୍ଲାସ୍ର ସବୁଠୁ ଅଧିକା ମାର୍କ ରଖିଛି। ତାକୁ ଯେହେତୁ ଇଂଲିଶ ଟିଚର ସୁଚରିତା ଦିଦି ହେଡ଼ମାଷ୍ଟରଙ୍କ ପ୍ରଲୋଭନ ପଇସା ପତ୍ର ଇଏ ନେଇ ଏତିକି ମୋ ଛୁଆଙ୍କୁ କମ୍ ମାର୍କ ଦିଆହେଇଛି। ତେଣୁ ମୋର ଉଚିତ ମାର୍କ ଦରକାର।
ଆପଣଙ୍କର ଆଶା କ'ଣ ଥିଲା? ଗତ ଏକ୍ଜାମରେ କ'ଣ ଥିଲା ପିଲା?
95% ରଖିଥାନ୍ତା, ତାକୁ 84% ଦିଆହେଇଛି। ଏମିତିକା ରାତିଏ ରାତିଏ ଖାଇତେ ଦେଇ ଏତିକି କାମ କରାହେଇଛି।
ଆଚ୍ଛା, ଆପଣ କ'ଣ କହିବେ? ବର୍ତ୍ତମାନ ଆପଣ ମାର୍କ କ'ଣ ରହିଛି, ଆଶା କ'ଣ ଥିଲା, ବର୍ତ୍ତମାନ କ'ଣ ଯେଉଁ ଅନିୟମିତତା ହେଇଛି ବୋଲି ଅଭିଯୋଗ ହେଉଛି?
ଅଭିଯୋଗ ଏଇଆ ଯେ ଆମର ମାର୍କ କମେଇକି ଦିଆଯାଇଛି। ଆମ ତଳେ ମାର୍କ ରଖୁଥିବା ପିଲା ଯିଏ ପ୍ରଥମରୁ ନବମ ଯାଏଁ ତଳେ ମାର୍କ ରଖୁଥିବା ପିଲାଙ୍କର 20 20 ମାର୍କ ବଢ଼ା ହେଇଛି। ଆମେ ସେଟା ସାର୍ଙ୍କୁ ପ୍ରଶ୍ନ ପଚାରିଲୁ ଯେ କେମିତି ବଢ଼ା ହେଇଛି, ଆମକୁ କହିଲା ଟାଇପିଂ ମିଷ୍ଟେକ୍। ଗୋଟେ ପିଲାର ଗୋଟେ ସବଜେକ୍ଟର ଟାଇପିଂ ମିଷ୍ଟେକ୍ ହେଉଛି, ଆମର କିନ୍ତୁ ଉଚିତ ମାର୍କ ଦିଆହେଇନି। ମୁଁ ପ୍ରାକ୍ଟିସ୍ ଟେଷ୍ଟ ଦେଲା ପରେ ବି ମୋର ଖାତାରେ ବ୍ଲାଙ୍କ ଛଡ଼ାଇକି ପଠାଯାଇଛି। ମୁଁ କିଛି ପ୍ରେଜେଣ୍ଟ ନଥିଲି, ମୋତେ କହୁଛନ୍ତି, ମାନେ ଆଟେଣ୍ଡାନ୍ସ ଆମକୁ ଦେଖାଉନାହାନ୍ତି, କ'ଣ ସବଜେକ୍ଟ ଆସିଲେ ସବଜେକ୍ଟ ଦେଖାଯିବ।
ତୁମର କ'ଣ ଅଭିଯୋଗ ହେଇଛି ବର୍ତ୍ତମାନ ମାର୍କରେ ଯାହାକି ଅନିୟମିତତା ହେଇଛି?
ମୁଁ ଦଶମ ଶ୍ରେଣୀରେ ସବୁ practice test, pre board test ଦେଇଛି। ପ୍ରାକ୍ଟିସ୍ ଟେଷ୍ଟରେ 90 ଏବଭ, ପ୍ରି ବୋର୍ଡ଼ରେ 89% ସ୍କୋର ହେଇଛି। ତାର ପ୍ରୁଫ୍ ମଧ୍ୟ ମୁଁ ନେଇକି ଆସିଛି। କେମିତି ଆମ ପଛରେ ଥିବା ଛୁଆଙ୍କର ମାର୍କକୁ ବଢ଼େଇ ଦିଆଯାଇଛି। ବଢ଼ାଇ ସାରିଲା ପରେ ଆମକୁ ପ୍ରିଣ୍ଟିଂ ମିଷ୍ଟେକ୍ ଦେଖାଉଛନ୍ତି। ଆଉ ଆମେ ଯେତେବେଳେ କହୁଛେ ଯେ ଏମିତି ପ୍ରିଣ୍ଟିଂ ମିଷ୍ଟେକ୍ କାହିଁକି କରାଯାଇଛି, ଗୋଟିଏ ଛୁଆର ପର୍ଟିକୁଲାର ବିଷୟରେ ହିଁ 20-30 ମାର୍କ ଲେଖା ବଢ଼ା ହେଇଛି। ଆମେ ଯେତେବେଳେ କହୁଛେ ଏମିତି ପ୍ରିଣ୍ଟିଂ ମିଷ୍ଟେକ୍ କ'ଣ ପାଇଁ ହେଇଛି, କହୁଛନ୍ତି ଏହାଦ୍ୱାରା କାହାର କିଛି କ୍ଷତି ହେଇନି। କ୍ଷତି କାହିଁକି ତାଙ୍କର ହେବ? ଆମେ 95 ରଖିବା ଛୁଆ ପ୍ରିଣ୍ଟିଂ ମିଷ୍ଟେକ୍ ଦ୍ୱାରା ଆମର କ୍ଷତି ହେଇକି 85%, 84%।
ଆଉ ଗୋଟେ ସରକାର ମଧ୍ୟ ନିୟମ କରିଛନ୍ତି, ଯେଉଁମାନେ କି ଚାହୁଁଛନ୍ତି ସେମାନେ ପୁଣି ପରୀକ୍ଷା ଦେଇପାରିବେ। ଆପଣ ତାହେଲେ ଏକମତ ଅଛନ୍ତି କି? ପୁଣି ପରୀକ୍ଷା ଦେବାକୁ ଇଚ୍ଛୁକ ଅଛନ୍ତି କି?
ମୁଁ 2 ମାସ ହେଲା +2 ପାଠ ପଢ଼ିଲିଣି। ସ୍କୁଲରୁ ମାର୍କ କମେଇକି ଦିଆଯିବ, ସେଥିରେ ଟିଚରଙ୍କର ଭୁଲ ରହିଛି। ସେଥିରେ ଆମେ କ'ଣ ପାଇଁ ତାର ପ୍ରାୟଶ୍ଚିତ କରିବା? ଆମେ ଠିକ୍ରେ ଥିଲେ, ଠିକ୍ରେ practice test, pre board test ଦେଇଛେ, ଆମର ଠିକ୍ ମାର୍କ ଆସିବା କଥା। ହେଲେ ସ୍କୁଲର କରପସନ୍ ଯୋଗୁଁ ଆମର ଏମିତି ହେଇଛି। ତାର ପ୍ରାୟଶ୍ଚିତ ଆମେ କ'ଣ ପାଇଁ କରିବା? ଦଣ୍ଡ ଟିଚରଙ୍କୁ ଦିଆଯିବ। ଯେଉଁମାନେ ଏ ପ୍ରକାର ଭୁଲ କରିଛନ୍ତି ତାଙ୍କୁ ଠିକ୍ ଦଣ୍ଡ ଦେବା ଦରକାର। ଆମକୁ ନ୍ୟାୟ ଦରକାର। ଟିଚରମାନଙ୍କ ପାଇଁ, ଟିଚରଙ୍କ ଛୁଆଙ୍କ ପାଇଁ ଅଲଗା ରୁଲ୍ ରେଗୁଲେସନ୍, ଆମ ପାଇଁ ଅଲଗା ରୁଲ୍ ରେଗୁଲେସନ୍।
ଆଉ ଜଣେ ଛାତ୍ର ଅଛନ୍ତି, କ'ଣ କହିବେ? କ'ଣ ଅନିୟମିତତା ହେଇଛି, ଅଭିଯୋଗ କ'ଣ ହେଉଛି?
ଆଜ୍ଞା, ଆମ ସ୍କୁଲରେ ସାର୍ ଗୋଟେ ଲିପ୍ସିତା ଦାସ ବୋଲି ଗୋଟେ ଛୁଆଟେ ଅଛି। ତାର ସାର୍ ପ୍ରାକ୍ଟିସ୍ ଟେଷ୍ଟରେ ମ୍ୟାଥ୍ ସବଜେକ୍ଟରେ 56 ଥିବା ବେଳେ ତାର ରେଜିଷ୍ଟର ଯେଉଁଟା ଆମ ସାଉଥ୍ ସ୍କୁଲକୁ ପଠାଇଛି ମାର୍କିଂ ପାଇଁ, ସେଠି ତାର 76 ରହିଛି ସାର୍। ସେଇ ଗୋଟିଏ ପିଲାର ଦୁଇ ଦୁଇଟି ସାର୍ ମ୍ୟାଥ୍, ସେଇ ମ୍ୟାଥ୍ ସବଜେକ୍ଟରେ ଦୁଇ ଦୁଇଟି ପରୀକ୍ଷାରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଉଛି। ସାର୍ଙ୍କୁ ପଚାରିଲା ବେଳକୁ ସାର୍ କହୁଛନ୍ତି ପ୍ରିଣ୍ଟିଂ ମିଷ୍ଟେକ୍ ହେଉଛି। ସାର୍, ପ୍ରିଣ୍ଟିଂ ମିଷ୍ଟେକ୍ ଗୋଟିଏ।
ତୁମର ଅଭିଯୋଗ ଗୋଟିଏ ଛାତ୍ରୀକୁ ନେଇ ନା ପୁରା ମାର୍କ ବ୍ୟବସ୍ଥାକୁ ନେଇ? ଅଭିଯୋଗ କ'ଣ?
ସାର୍, ଗୋଟିଏ ଛାତ୍ରୀର ମାର୍କ ବଢ଼ାଯାଇଛି ଏବଂ ଆମେ ଯେଉଁ ମାର୍କ ଚାହୁଁଥିଲୁ ସାର୍ ମିଳିନାହିଁ ଆମକୁ।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିଲେ, ଆମେ କଥାବାର୍ତ୍ତା ହେଉଥିଲୁ ଏଠିକାର ଛାତ୍ରଛାତ୍ରୀମାନେ ଯେଉଁମାନେ କି ମାର୍କ କମିଛି ବୋଲି ଆଜି ଅଭିଯୋଗ ଦର୍ଶାଇ ଜିଲ୍ଲାପାଳ ଏହା ସହିତ ଡିଓଙ୍କୁ ଆଜି ଭେଟିବେ। ତେଣୁ ସେମାନଙ୍କର ଯାହା ଅଭିଯୋଗ ରହୁଛି, ସେମାନଙ୍କର ମାର୍କରେ ପାତର ଅନ୍ତର କରାଯାଇଛି ଏବଂ ତାକୁ ରିକରେକ୍ସନ୍ କରାଯାଉ ବୋଲି ମଧ୍ୟ ଦାବି କରୁଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।